ଆଜି ନୀତିକାନ୍ତି ଯଦି ଶୃଙ୍ଖଳାରେ ଚାଲିଲା, ତାହେଲେ ମହାପ୍ରଭୁଙ୍କ ଶେଷରେ ପ୍ରଥମ ଭୋଗ ଯାହାକି ମିଠା ଦହି ଆଜି ଠାକୁର ଖାଇବେ। ଆଉ ନୀତି ଯେତେ ଶୀଘ୍ର ଦଇତାପତିମାନେ ଯେତେ ରୁନ୍ଧା କାର୍ଯ୍ୟ ସମାପନ କଲା ପରେ ଅନ୍ୟାନ୍ୟ ନୀତି, ମହାସ୍ନାନ ହେଲା ପରେ ଅନ୍ୟାନ୍ୟ ନୀତି ହେବ।
ଏବଂ ଆଜି ବଡ଼ସିଂହାର ବେଶ କିଭଳି ଭାବେ ମହାପ୍ରଭୁ ବିଭୂଷିତ ହେବେ ଏବଂ ଏଇ ଯେଉଁ ରୁନ୍ଧା କାର୍ଯ୍ୟ ତାହା କିଭଳି ଭାବେ ସମାପନ କରାଯିବ ଏବଂ ରୁନ୍ଧା କାର୍ଯ୍ୟ ଭିତରେ ବଡ଼ସିଂହାର ବେଶ ଏବଂ ବଡ଼ସିଂହାର ଭୋଗ।
ବହୁତ ନୀତି ୟା ଭିତରେ ରହିଯାଇଛି, ଯାହାକି ଚାରମାର ଖୋଲାଯିବ, ତାପରେ ଦଇତାପତିମାନେ ତାଙ୍କୁ ଠାକୁରଙ୍କୁ ରୁନ୍ଧିବେ। ଏଇ ସମସ୍ତ ରୁନ୍ଧି ସାରିଲା ପରେ ସେମାନେ ବାହାରକୁ ଆସିଲା ପରେ ମହାସ୍ନାନ ବଢ଼ିବ। ମହାସ୍ନାନ ବଢ଼ିଲା ପରେ ଅନ୍ୟାନ୍ୟ ସେବା ନୀତି ଆରମ୍ଭ ହେବ। ତେଣୁକରି ଏଇଟା
ପ୍ରକାରର ଯେଉଁ ପୁଷ୍ପ ସମ୍ଭାର, କରପଲ୍ଲବ, ହୃଦପଲ୍ଲବ, ଚନ୍ଦ୍ରିକା, ନାକୁଆସି, ଏ ସମସ୍ତ ପୁରା ପ୍ରସ୍ତୁତ ହେଇକି ରହିଛନ୍ତି।
ସବୁ ପ୍ରସ୍ତୁତ ରହିଛି, କିନ୍ତୁ ନୀତି ଉପରେ ନିର୍ଭର କରେ। ନୀତି ଯେତେ ଶୀଘ୍ର ସରିବ, ଅନ୍ୟାନ୍ୟ ବଡ଼ସିଂହାର ବେଶ ହେଉ, ଯାହା କିଛି ଠାକୁରଙ୍କର ନୀତିକାନ୍ତି ହେଉ, ସେଇ ସବୁ ସମାପନ ଧୀରେ ଧୀରେ କରାଯିବ।
ଏବଂ ଆଜି ତ ବୋଧହୁଏ ମହାପ୍ରଭୁଙ୍କର ଦର୍ଶନ ହୋଇପାରିବ ନାହିଁ ଏବଂ ଆଡ଼ପ ମଣ୍ଡପରେ ଆସନ୍ତାକାଲି ମଙ୍ଗଳା ଆଳତୀ କରାଯିବ ଏବଂ କେତେବେଳେ ଦର୍ଶନ ଆରମ୍ଭ ହେବ? ଏବଂ କାରଣ ଆସନ୍ତାକାଲି ବନକ ଲାଗି ରହିଛି, ତେଣୁ ମହାପ୍ରସାଦ ପାଇବେ ତ ଆସନ୍ତାକାଲି?
ହେରା ପଞ୍ଚମୀ ପାଇଁ ଠାକୁରଙ୍କର ମା ଆସିବେ ବୋଲି ଆସନ୍ତାକାଲି ବନକ ଲାଗି ରହିଛି। ବନକ ଲାଗି ଦୀର୍ଘ 4 ଘଣ୍ଟାରୁ 5 ଘଣ୍ଟା ବନ୍ଦ ରହିବ। ତେଣୁକରି ସମସ୍ତ ନୀତିକାନ୍ତି ସକାଳେ ଯେତେ ଶୀଘ୍ର ମଙ୍ଗଳା ଆଳତୀ ହେବ, ତାର ଅନ୍ୟାନ୍ୟ ନୀତି ଆରମ୍ଭ ହେବ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.